ହଁ ଟିଙ୍ଗା, କ'ଣ ଏତେ ଦିନ ପରେ ଦେଖା? କୁଆଡ଼େ ହଜି ଯାଇଥିଲୁ ନା କ'ଣ?
ନା ରେ, ମୁଁ କୁଆଡ଼େ ହଜିବି? ମୁଁ ପୁରା ଏଠି ବିନ୍ଦାସ ରହୁଛି। ମୁଁ ତ ଘରେ ରହୁଛି, ମୁଁ ଆଉ କୁଆଡ଼େ ଯିବି?
ମୁଁ ଭାବୁଥିଲି ମୁଁ ଏଥର ପ୍ରଧାନମନ୍ତ୍ରୀ ହେବି। ଯିଏ ପାରି ଯିଏ ପ୍ରଧାନମନ୍ତ୍ରୀ ହେଇଯାଉଛନ୍ତି, ମାନେ ମୁଁ କାହିଁ ହେଇପାରିବିନି? ହଁ, ଭାବିଲୁ ଟିଙ୍ଗା, ଏଥର କହିଲୁ।
ହଁ ରେ ଗେଣ୍ଡୁ, ହଁ, ତୁ ଏଥର ପ୍ରଧାନମନ୍ତ୍ରୀ ହ, ମୁଁ ତୋ ସହିତ ତ ଆସିଷ୍ଟାଣ୍ଟ ହେଇକି ବୁଲିବି ଆଉ।
ସତରେ ଟିଙ୍ଗା, ମୁଁ ଯଦି ପ୍ରଧାନମନ୍ତ୍ରୀ ହେଇଗଲି ନା, ମୁଁ ମାଗଣାରେ ସବୁ ସହରରେ ୱାଇଫାଇ ବାଣ୍ଟିବି। ୱାଇଫାଇ ନା ସାର୍, ମୋତେ ଟଙ୍କାଟେ ପଠେଇ ପାରୁନୁ, ଏତେ ଖାଲି ୱାଇଫାଇ ବାଣ୍ଟିବୁ। ଆରେ ମୁଁ ଥରେ ହେଇଯାଏ ନା, ଟଙ୍କାଟେ କ'ଣ, କୋଟିଏ ଟଙ୍କା ତ ଆକାଉଣ୍ଟକୁ ପଠେଇଦେବି ମୁଁ। ସତରେ ସାଙ୍ଗ, ସତରେ? ହଉ ଠିକ୍ ଅଛି, ଆଉ କ'ଣ କ'ଣ କରିବୁ ମୋତେ ଟିକେ କହିଲୁ। କହ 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 କହ, କହ ନା ଟିକେ। ଆଉ ସବୁ ସ୍କୁଲରେ ମୁଁ ପିଜା ବାଣ୍ଟିବି, ଆଉ ସବୁ ଝିଅମାନେ ସବୁ ଇମ୍ପ୍ରେସ୍ ହେଇଯିବେ ମୋ କତିକି ତ ସବୁ ଆସିଥାଏ। ଆଉ ତୁ ତ ପାଖରେ ଥିବୁ, ଖାଲି ଟିକେ ଅନେଇବୁ। ଆଉ କି ମଜା ହବ, ବହୁତ ମଜା ହବ। ଆଉ କ'ଣ କହ, ଆଉ କ'ଣ କହ, କ'ଣ ଅଛି ତ ମନରେ ଖାଲି କହ। ହେଇଗଲେ ଥରେ ନା ଗୋଟେ ଘାଣ୍ଟି ଦେବା। ଆଉ ମୁଁ ଜିତିଲା ପରେ ଦେଖିଛୁ ନା, ଦୁଇଟା ବଡ଼ ବଡ଼ ଯେଉଁ କାର୍ଟୁନ୍ ଦୁଇଟା ଧରିକି ଆସନ୍ତି, ସେଇଭଳିଆ କାର୍ଟୁନ୍ ଦୁଇଟା ଧରିକି ଆସିବା। ଡିଜେ ମାଦଳ ପୁରା ଧରିକି ଆସିକି ପୁରା ଉଡ଼େଇ ଦେବା ତ, ଘାଣ୍ଟି ଦେବା ଦୁନିଆଟାକୁ, ଟୋଟାଲି ଘାଣ୍ଟି ଦେବା। ନୂଆ ପ୍ରଧାନମନ୍ତ୍ରୀ ପା। ହଁ ରେ ସାଙ୍ଗ, କି ମଜା ହବ। ତ ସତ କଥା କହ, ଦିନ ବେଳେ ସବୁବେଳେ ଠାକୁରଙ୍କ କତିକି ଯା, ରାତିରେ ଶୋଇଲା ବେଳେ ସବୁବେଳେ ପ୍ରଭୁଙ୍କୁ ଡାକିବୁ। ତୁ ପ୍ରଧାନମନ୍ତ୍ରୀ ହେଲେ ମୁଁ ତ ଆସିଷ୍ଟାଣ୍ଟ ହେଇଯିବି। ତ ଦୁଇ ଜଣ ପୁରା ଘାଣ୍ଟିବା ଆଉ। ଥାଉ ଥାଉ, ଦେଖିଯା, ଦିନ ବେଳେ ଦୁଇ ଜଣ ବହୁତ ସ୍ୱପ୍ନ ଦେଖିଲେଣି। ଚାଲ ଏବେ ଯିବା ପୋଖରୀ ଆଡ଼େ, ଯାଇକି ହେଲା ମାଛ ଧରିକି ଆସିବା, ତାପରେ ପଖାଳ ଖଣ୍ଡେ ବାଡ଼େଇବା। ଆଉ ଚାଲ ଚାଲ, ଆଉ ଏତେ ଫୁଟାଣି ମାରନା, ମୁଁ ବି ଆଉ ଫୁଟାଣି ମାରି ଶିଖିନି। ସଇଲା। ନା ରେ ସାଙ୍ଗ, ତୁ କିଛି ଗୋଟେ କହ, କହିଲାକୁ ଭାରି ମଜା ଲାଗୁଛି। ହୁଁ, ମୋତେ ଭାରି ଏନ୍ଜୟମେଣ୍ଟ ଲାଗୁଛି, ତୁ ଟିକେ କହିଦେ, କହନା। ଭାକ୍ ସାଲା ଟିଙ୍ଗା, ଟିଙ୍ଗଉଥା, ବୁଝିପାରୁଛୁ ନା? ମୁଁ ଚାଲିଲି, ତୋର ସେଇଠି ରହ, ମୁଁ ଯାଉଛି। ହେଲା, ତୁ ବହୁତ କଥା କହିଲୁଣି।